ବନ୍ଧୁଗଣ, ଆମ ଜୀବନରେ କେତେବେଳେ ଏମିତି କିଛି ମୁହୂର୍ତ୍ତ ଆସେ ଯାହା ଆମକୁ ଚିନ୍ତା କରିବାକୁ ବାଧ୍ୟ କରେ ଯେ ଆମର ନିଷ୍ପତ୍ତି ଠିକ୍ ନା ଭୁଲ। ଆଜିର କାହାଣୀଟି ଠିକ୍ ସେହିପରି ଏକ କାହାଣୀ, ଏକ ନିରୀହ ଝିଅର କାହାଣୀ, ଯିଏ ସୋସିଆଲ ମିଡ଼ିଆର ବ୍ଲଗିଂ କରିବାର ତାଙ୍କର ସଉକରେ ଅନ୍ୟ କିଛି ଝିଅଙ୍କ ସହିତ ଏକ ବିପଦପୂର୍ଣ୍ଣ ଖେଳରେ ଫସି ଯାଇଥିଲେ, ଯେଉଁଠାରେ କୌଣସି ନିୟମ ନଥିଲା ଏବଂ ଖସିଯିବାର କୌଣସି ଉପାୟ ହିଁ ନଥିଲା। ସେହି ଅନ୍ଧାର ଜଙ୍ଗଲରେ ପ୍ରତ୍ୟେକ ପଦକ୍ଷେପରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଥିଲା। ଏବେ ପ୍ରଶ୍ନ ହେଉଛି ଯେ ସେ କିପରି ଏହି ଅସୁବିଧାରେ ଫସି ଯାଇଥିଲେ ଏବଂ ସେ ଏହି ଭୟଙ୍କର ଜଙ୍ଗଲକୁ ଖସି ଆସିବା ପାଇଁ କ'ଣ କରିଥିଲେ। ଆଜିର କାହାଣୀରେ ଆମେ ଏସବୁ ସବୁକିଛି ଶୁଣିବୁ। କାହାଣୀଟି କିଛି ବନ୍ଧୁମାନଙ୍କ ସହିତ ଆରମ୍ଭ ହୁଏ, ଯେଉଁମାନେ ଏକ ବ୍ୟାଚଲର ପାର୍ଟିର ମଜା ନେବା ପାଇଁ ଏକାଠି ହେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନେହା ନାମକ ଏକ ଝିଅ ଥିଲା। ଆସନ୍ତା ସପ୍ତାହରେ ବିବାହ କରିବାକୁ ଯାଉଥିଲେ। ତେଣୁ ଏହି ପାର୍ଟି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିଲା, କାରଣ ବିବାହ ପରେ ନେହା ଜଣେ କୁମାରୀ ଝିଅର ସ୍ୱାଧୀନତା ସହିତ ଆସୁଥିବା ସମସ୍ତ ମଜା ଉପଭୋଗ କରିପାରିବେ ନାହିଁ। ତେଣୁ ବନ୍ଧୁମାନେ ତାଙ୍କୁ ଚିଡ଼ଉଥିଲେ ଏବଂ ଏକ ଖେଳ ଖେଳିବାକୁ କୁହନ୍ତି। ଖେଳର ନିୟମ ହେଉଛି ଯେ ନେହାକୁ ପାର୍ଟିକୁ ଆସି ଏକ ଅଜଣା ପୁଅ ସହିତ ଏକ ରାତିର ଷ୍ଟାଣ୍ଡ, ମାନେ ୱାନ୍ ନାଇଟ୍ ଷ୍ଟାଣ୍ଡ ଯେଉଁଟା କୁହାଯାଏ, କରିବାକୁ ପଡ଼ିବ। କାରଣ ବିବାହ ପରେ ସେ କେବଳ ତାଙ୍କର ମଙ୍ଗେତର ସହିତ ଜୟ, ତାଙ୍କ ନାଁ ହେଲା ଜୟ, ତାଙ୍କରି ସହିତ ରହିବାକୁ ପଡ଼ିବ। ତଥାପି ନେହା ସିଧାସଳଖ ମନା କରିଦେଇଥିଲେ ଏବଂ କୁହେ ଯେ ଏହା ଜୟ ପାଇଁ ଯେମିତି ଗୋଟେ ପ୍ରତାରଣା ହେବ ଏବଂ ମୁଁ କେବେ ଏପରି କିଛି କାମ କରିବି ନାହିଁ। ଏହି ସମୟରେ ଆରବ ନାମକ ଏକ ସୁନ୍ଦର ପୁଅ ପାର୍ଟିରେ ପ୍ରବେଶ କଲେ ଏବଂ ସେ ଆସିବା ମାତ୍ରେ ସେ ଲଗାତାର ନେହାକୁ ଦେଖୁଥିଲେ। ତାଙ୍କର ବନ୍ଧୁମାନେ ହସି ହସି ତାକୁ ଚିଡ଼େଇବା ଆରମ୍ଭ କଲେ। "ଦେଖ ନେହା, ସେହି ପୁଅ ତତେ ଦେଖୁଛି।" ନେହାର ବନ୍ଧୁମାନେ ହସି ହସି କହୁଥିଲେ, "ଦେଖ, ସେ କେତେ ସୁନ୍ଦର, ସେ ତୁମ ପାଇଁ ପୁରା ଉପଯୁକ୍ତ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା।" କିନ୍ତୁ ନେହା ସେମାନଙ୍କର କଥାକୁ ଅଣଦେଖା କରି ପୁଣି ହସିକି ମନା କରିଦେଉଥିଲା। ଏହି ସମୟରେ ତାଙ୍କର ମଙ୍ଗେତର ଜୟ ତାକୁ ଡାକିଲେ। ସେ କଥା ହେବାକୁ ବାହାରକୁ ଯାଇ କହୁଥିଲେ, "ଜୟ, ତୁମେ କୋଉଠି? ମୁଁ ମୋ ବନ୍ଧୁମାନଙ୍କ ସହିତ ବ୍ୟାଚଲର ପାର୍ଟିକି ଆସିଛି, ତୁମେ ମଧ୍ୟ ଆସୁନ, ମୋତେ ଘରକୁ ଯିବାକୁ ପଡ଼ିବ।" କିନ୍ତୁ ଜୟ ନିଜେ ଏକ କ୍ଲବରେ ତାଙ୍କ ବନ୍ଧୁମାନଙ୍କ ସହିତ ବ୍ୟାଚଲର ପାର୍ଟିକୁ ଉପଭୋଗ କରୁଥିଲେ। ସେ ନେହାକୁ ସାମ୍ନା କରି କହିଲେ, "ମୁଁ କାମ ପାଇଁ ମୋ ବନ୍ଧୁମାନଙ୍କ ସହିତ ବାହାରକୁ ଆସିଛି।" କିନ୍ତୁ ବ୍ୟାକ୍ ସାଇଡ଼ରେ ମାନେ ମ୍ୟୁଜିକ୍ ବାଜିବାର ନେହା ସନ୍ଦେହ କରିଥିଲେ। ସେ ତୁରନ୍ତ ଏକ ଭିଡ଼ିଓ କଲ୍ କଲେ ଏବଂ ଦେଖିଲେ ଯେ ଜୟ ପ୍ରକୃତରେ ପାର୍ଟି କରୁଛନ୍ତି ଏବଂ ବହୁତ ମଜା ଚାଲିଛି। ଜୟ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ସେ ଚେଷ୍ଟା କରି କହୁଥିଲେ ଯେ "ଦେଖ ଦେଖ ନେହା, ଭୁଲ ବୁଝ ନାହିଁ, ମୁଁ ମୋ ବନ୍ଧୁମାନଙ୍କ ସହିତ ନାଚ ଦେଖିବାକୁ ଆସିଛି। ମୁଁ କେବେ ତୋତେ ଧୋକା ଦେବି ନାହିଁ ଏବଂ କେବେ ଏମିତି କରିବି ନାହିଁ।" କିନ୍ତୁ ନେହା ଯେହେତୁ ତାକୁ ମିଛ କହିଥିଲା, ଏସବୁ ରାଗରେ ତାଙ୍କ କଥା ବିଲକୁଲ ଶୁଣିଲା ନାହିଁ ଏବଂ କହିଲା, "ଠିକ୍ ଅଛି ଜୟ, ଏବେ ତୁମେ ଯାହା କରିବାକୁ ଚାହୁଁଛ କର, ମୁଁ ମଧ୍ୟ ମୋର ପାର୍ଟିରେ ଉପଭୋଗ କରିବି।" ଏତିକ କହି ସେ ଫୋନଟା କାଟିଦେଲା। ତାପରେ ତାଙ୍କର ନଜର ପୁଣି ଆରବ ଉପରେ ପଡ଼ିଲା। ସେ ଭାବନ୍ତି, ଯଦି ଜୟ ଉପଭୋଗ କରିପାରିବ, ତେବେ ମୁଁ କାହିଁ କରିପାରିବି ନାହିଁ? ତାଙ୍କ ମନରେ ତାଙ୍କ ବନ୍ଧୁମାନଙ୍କ ଦ୍ୱାରା ଦିଆଯାଇଥିବା ଚ୍ୟାଲେଞ୍ଜକୁ ପୂରଣ କରିବାକୁ ନିଷ୍ପତ୍ତି ନେଲା। ସେ ଆରବ ପାଖକୁ ଯାଇ ପଚାରିଲା ଯେ ଏହା ତୁମର କ'ଣ ଗାଡ଼ି ଏଟା? ଆରବ ହସି ହସି କହିଲା, "ଅବଭିୟସଲି, ଏଇଟା ମୋର।" ଏହାପରେ ନେହା ତାଙ୍କ ସହିତ ଗାଡ଼ିରେ ବସିଗଲେ। ସେମାନେ ରାତିର ପବନରେ ବହୁତ ସମୟ ପାଇଁ କଥାବାର୍ତ୍ତା କଲେ। ତାପରେ ସବୁ କିଛି ଭୁଲି ନେହା ଆରବ ସହିତ କିଛି ସମୟ ବିତାଇଲେ। କିଛି ସମୟ ପରେ ଆରବ ତାଙ୍କୁ ଏକ ଗ୍ଲାସ୍ ହ୍ୱିସ୍କି ପ୍ରଦାନ କଲେ ଏବଂ କହିଲେ, "ଏଇଟା ବ୍ରାଣ୍ଡେଡ୍, ତୁମକୁ ଏହା ନିଶ୍ଚିତ ଭଲ ଭାବରେ ପସନ୍ଦ ଆସିବ। ତୁମେ ପିଇବା ସମୟରେ ମୁଁ ତୁମକୁ ଘର ଛାଡ଼ିଦେବି।" ସେ ପିଉଥିବା ସମୟରେ ନେହାର ଆଖି ଭାରି ହେଇଯାଉଥାଏ ଏବଂ କିଛି ମୁହୂର୍ତ୍ତ ପରେ ସେ ଯେମିତି ଅଚେତ ହେଇଗଲା। ଯେତେବେଳେ ନେହା ଆଖି ଖୋଲିଲା, ସେ ନିଜକୁ ଏକ ଅଜଣା କୋଠରୀରେ ପାଇଲା। ଚାରିପାଖରେ ଅନ୍ଧାର ଥାଏ ଏବଂ ବାୟୁରେ ଏକ ଅଦ୍ଭୁତ ନୀରବତା ଘଟିଥିଲା। କିଛି ସମୟ ପରେ ସେ ଜାଣିଲା ଯେ ଏହି ସ୍ଥାନଟି ଆରବର ଘର ଥିଲା। ସେ ଭୟଭୀତ ହୋଇ ଶୀଘ୍ର ତା ଫୋନ୍ ଉଠାଇଲା, କିନ୍ତୁ କୌଣସି ନେଟୱାର୍କ ନଥିଲା। ଚିନ୍ତିତ ହୋଇ ସେ ଆରବକୁ ପଚାରିଲା, ତମେ ମୋତେ ଘରକୁ ଛାଡ଼ିଦେବା କଥା କହିଥିଲ, ତେବେ ତୁମେ ମୋତେ ଏଠାକୁ କାହିଁକି ଆଣିଲ?" ଆରବ ଧୀରେକିନା ହସିଲା ଆଉ କହିଲା, "ତୁମେ ଆସନ୍ତା ସପ୍ତାହରେ ବିବାହ କରିବାର କଥା ଥିଲା, କିନ୍ତୁ ତୁମେ ତଥାପି ଜଣେ ଅଜଣା ଲୋକ ସହିତ ସବୁ କିଛି କଲ। ତୁମେ ତୁମର ମଙ୍ଗେତର ପାଇଁ ସେଠାରେ ରହିଥିବା ଉଚିତ ଥିଲା। ମୁଁ ଭାବୁନାହିଁ ତୁମେ ଜଣେ ବିଶ୍ୱସ୍ତ ଝିଅ। ତେଣୁ ତୁମେ ମୋତେ ଖେଳ ଭାବରେ ବ୍ୟବହାର କଲ, ଏବେ ଖେଳ ଖେଳିବାର ମୋର ପାଳି। ସେ ବନ୍ଦ କରିଦିଅ। ତାପରେ ସେ ଧୀରେ କରି କହିଲେ, ତୁମେ ଏହି ଖେଳକୁ ବହୁତ ଆକର୍ଷଣୀୟ ପାଇବ। ଏହା ଶୁଣି ନେହା ତାଙ୍କର ଚେତାଶୂନ୍ୟ ହୋଇଯାଇଥିଲେ ଏବଂ ଅନୁଭବ କଲେ ଯେ ସେ କେଡ଼େ ବଡ଼ ଭୁଲ କରିଛନ୍ତି। ସେ ତୁରନ୍ତ ଆରବ ଉପରେ ଆକ୍ରମଣ କଲେ। ଚେୟାରରୁ ଉଠି ତାକୁ ଜୋରରେ ଠେଲିଦେଲେ ଏବଂ କୌଣସି ପ୍ରକାରେ ଚାବି ଛଡ଼ାଇ ନେଇ ଦୌଡ଼ିବାକୁ ଚେଷ୍ଟା କଲେ। ସେ ଦ୍ୱାର ପାଖରେ ପହଞ୍ଚିଯାଏ, କିନ୍ତୁ ଯେତେବେଳେ ସେ ଗେଟ୍ ଖୋଲିବାକୁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ ଏକ ଜୋର ବିଦ୍ୟୁତ ଆଘାତ ଲାଗିଲା ଆଉ ସେ ତଳେ ପଡ଼ିଗଲେ। ତା ହାତରେ ଗଭୀର ଆଘାତ ଲାଗିଲା। ଆରବ ହସି ହସି ଫେରି ଆସି ତାକୁ କୋଠରୀ ଭିତରକୁ ଟାଣି ନେଲା। ନେହା ଥରି ଥରି ପଚାରିଲା, ତୁମେ ମୋ ସହିତ ଏପରି କାହିଁକି କରୁଛ? ମୁଁ ତୁମର କ'ଣ କ୍ଷତି କରିଛି? ମୁଁ ଆସନ୍ତା ସପ୍ତାହରେ ବିବାହ କରିବାକୁ ଯାଉଛି। ଆରବ ଶାନ୍ତ ସ୍ୱରରେ ଉତ୍ତର ଦେଲା, ମୁଁ ସବୁ କିଛି ଜାଣେ, କିନ୍ତୁ ତୁମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ଏସବୁ କରିବାକୁ ଉପଭୋଗ କରେ। ଝିଅମାନେ ବହୁତ ଦୁର୍ବଳ ଆଉ ସେମାନେ କାହାର ମିଠା କଥାରେ ପଡ଼ିଯାଆନ୍ତି। ତେଣୁ ମୁଁ ଏପରି ଝିଅମାନଙ୍କୁ ଏଠାରେ ଆଣି ସେମାନଙ୍କ ସହିତ ଟିକେ ଖେଳେ। ସେ ଆଗରୁ ଝୁଙ୍କି ପଡ଼ି କହିଲା, ଏହି ଖେଳ ବହୁତ ସରଳ। ଯଦି ତୁମେ ଜିତିଯାଅ, ମୁଁ ତୁମକୁ ଘର ଛାଡ଼ିଦେବି। ଆଉ ଯଦି ମୁଁ ତୁମକୁ ଅନ୍ଧାର ପୂର୍ବରୁ ପାଇଯାଏ, ତେବେ ତୁମେ ହାରିଯିବ। କିନ୍ତୁ ଯଦି ମୁଁ ତୁମକୁ ନ ପାଇବି, ତେବେ ମୁଁ ତୁମକୁ ବେହୋସ କରି ଘରରେ ଛାଡ଼ିଦେବି। ଏହା କହି ସେ ନେହାର ହାତରୁ ରସି ଖୋଲିଦେଲା। ନେହା ମୁକ୍ତ ହେବା ମାତ୍ରେ ସେ ଯଥାସମ୍ଭବ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କଲା। ସେ ଯେତେ ଦୂର ସମ୍ଭବ ଦୌଡ଼ିଯାଏ, କିନ୍ତୁ ଚାରି ପାଖରେ ଘନ ଜଙ୍ଗଲ ଆଉ ଘମାଘାଟ ଅନ୍ଧାର ଥିଲା। ଏହି ସ୍ଥାନଟି ଏକ ପାହାଡ଼ ମଝିରେ ଥିଲା, ଯେଉଁଠାରେ ପଳାଇବା ଯେମିତି ପ୍ରାୟ ଅସମ୍ଭବ ମନେ ହେଉଥିଲା। ସେ କୌଣସି ପ୍ରକାରେ ଏକ ପଥର ପାଖରେ ଲୁଚିଯାଏ, କିନ୍ତୁ ତାପରେ ଆରବ ମଧ୍ୟ ତାକୁ ଖୋଜି ଖୋଜି ସେଠାରେ ପହଞ୍ଚିଯାଏ। ହଠାତ୍ ନେହା ପାଖରେ ଏକ ସାପ ଫୁସଫୁସ ଶବ୍ଦ ଶୁଣା ଆସିଲା ଏବଂ ସେ ଭୟରେ ଡରିଗଲା। ସେ ଥରି ଉଠିଲା ଆଉ ତାର ନିଶ୍ୱାସ ଦ୍ରୁତ ଗତିରେ ବହି ଚାଲିଲା, କିନ୍ତୁ ତାର ଭୟ ସତ୍ତ୍ୱେ ସେ ଚିତ୍କାର କରିପାରିଲା ନାହିଁ। ଆରବ ଆଗକୁ ବଢ଼ିବା ମାତ୍ରେ ନେହା ଏକ ସୁଯୋଗ ଦେଖି ପଳାଇଗଲା। ସେ ଜଙ୍ଗଲରେ ଏଣେ ତେଣେ ଦୌଡ଼ି ଚାଲିଗଲା, କିନ୍ତୁ ସବୁଠି କେବଳ ଅନ୍ଧାର ଆଉ ବିପଦ ଦେଖାଯାଉଥିଲା। କୌଣସି ରାସ୍ତା ସୁରକ୍ଷିତ ମନେ ହେଉନଥିଲା। ହଠାତ୍ ଆରବ ପୁଣି ତା ପଛରେ ଆସିଲା। ଏଥର ତାକୁ ଜୋରରେ ଧରିଲା। ନେହା ଚିତ୍କାର କଲା, କିନ୍ତୁ ଚାରିପାଖରେ ନୀରବତା, ଶୁଣିବା ପାଇଁ କେହି ନଥାନ୍ତି। ପରଦିନ ଆରବ ସହରକୁ ଫେରିଯାଏ। ସେ ଏକ ପାର୍କିଂ ଅଞ୍ଚଳରେ ବସିଥିବା ସମୟରେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଲଢ଼ୁଥିବାର ଦେଖାଯାଏ। ପୁଅଟି ତା ପ୍ରେମିକାକୁ ଜୋରସେ ଠେଲିଦିଏ। ଆରବ ତୁରନ୍ତ ସେଠାରେ ପହଞ୍ଚି ତାକୁ ଆକ୍ରମଣ କରେ। ପୁଅଟି ଭୟଭୀତ ହେଇ ତା ଗାଡ଼ିରେ ଦୌଡ଼ି ପଳାଏ। ଆରବର ସାହସ ଦେଖି ଝିଅଟି, ନାଁ ଥିଲା ରିୟା, ପ୍ରଭାବିତ ହୋଇଗଲା। ରିୟା ତା ପାଖକୁ ଆସି ହସି ହସି ତା ଗାଡ଼ିରେ ବସିଯାଏ ଏବଂ ପଚାରେ, "ବାଇ ଦ we, ତୁମର ନାଁ କ'ଣ?" ଆରବ ହାଲକା ହସିକି କୁହେ, "ତୁମେ ତୁମର ନାମ ଜାଣିବା ପାଇଁ ଏତେ ଶୀଘ୍ର କାହିଁକି?" ସେମାନଙ୍କ କଥାବାର୍ତ୍ତା ଧୀରେ ଧୀରେ ପ୍ରକାଶ କରେ ଯେ ରିୟା ମଧ୍ୟ ଜଣେ ଝିଅ, ଯେ ରିୟା ଏକ ଭିନ୍ନ ପ୍ରକାର ଝିଅ ଥିଲା। ଆରବର ସାହସ ଦେଖି ସେ ତାର ପ୍ରେମରେ ପଡ଼ିଗଲା ଏବଂ ଅଧିକ ଚିନ୍ତା ନକରି ସେହି ସନ୍ଧ୍ୟାରେ ତାଙ୍କ ଘରକୁ ଯିବାକୁ ରାଜି ହେଇଗଲା। ଆରବ ତାର ପରବର୍ତ୍ତୀ ଶିକାରକୁ ସହଜରେ ପାଇଯାଇଥିଲା। ସବୁବେଳେ ପରି ସେ ରିୟାକୁ ସମାନ ବ୍ରାଣ୍ଡେଡ୍ ବିକିନି ଦେଇଥିଲା। ପରଦିନ ସକାଳେ ଯେତେବେଳେ ରିୟା ଉଠିଲା, ସେ ନିଜକୁ ଆରବର ଘରେ ପାଇଲା। ନେହା ପୂର୍ବରୁ ସେଠାରେ ଥିଲା। ଆଶ୍ଚର୍ଯ୍ୟ, ଭୟଭୀତ ଦେଖାଯାଉଥିଲା। ନେହା ଧୀରେ କିନା କହିଲା, "ରିୟା, ଏହି ଲୋକଟି ବିଲକୁଲ ବି ଭଲ ନୁହଁ। ସେ ମୋତେ ବିଶ୍ୱାସଘାତକତା କରିଛି ଏବଂ ଏବେ ତମକୁ ମଧ୍ୟ ଅପହରଣ କରି ଆଣିଛି। ଆମେ ଦୁହେଁ ଏଠାରେ ତାର ମନ୍ତ୍ରରେ ଅଛୁ, କିନ୍ତୁ ଯଦି ଆମେ ଏକାଠି ଚେଷ୍ଟା କରୁ, ତେବେ ଏଠାରେ ନିହାତି ବାହାରି ପାରିବା।" ରିୟା ଆଶ୍ଚର୍ଯ୍ୟ ହେଇ କହିଲା, "ତୁମେ କ'ଣ କରୁଛ? ଆରବ ତ ବହୁତ ଭଲ ଲୋକ। ଦେଖ, ସମସ୍ତ ଦ୍ୱାର ଝରକା ଖୋଲା ଅଛି। ଆମେ ଏଠାରେ ବନ୍ଦ ନାହୁଁ।" ଠିକ୍ ସେତିକିବେଳେ ଆରବ ଭିତରକୁ ଆସିଲା। ସେ ହସିକି ଦୁହିଁଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କଲା। ରିୟାର ମୁହଁ ଏବେ ବି ଆତ୍ମବିଶ୍ୱାସ ଝଲସୁଥିଲା। ସେ ତାଙ୍କ ସହିତ ଟେବୁଲରେ ଆରାମରେ ବସିଥାଏ। ସେମାନେ ଭୟଭୀତ ହେଇଯାଇଥାନ୍ତି। ଆରବ ସେମାନଙ୍କର ଉଭୟଙ୍କ ସହିତ ବହୁତ ଭଲ ଭାବରେ ପ୍ରେମରେ କଥା ହୁଏ ଆଉ ସେମାନଙ୍କ ଆଗରେ ଖାଦ୍ୟ ରଖେ। ତାଙ୍କର ଆଚରଣ ଏତେ ସ୍ୱାଭାବିକ ଥିଲା ଯେ ରିୟା ବିଶ୍ୱାସ କରିପାରିଲା ନାହିଁ ଯେ ସେ କେବେ ଜଣେ ଖରାପ ବ୍ୟକ୍ତି ହେଇପାରନ୍ତି ବୋଲି। ମଧ୍ୟାହ୍ନ ଭୋଜନ ସରିଲା। ନେହା ପୁଣି ଥରେ ରିୟାକୁ ବୁଝେଇବାକୁ ଚେଷ୍ଟା କଲା। ସେ କହିଲା, "ତମେ ଜାଣ ନାହିଁ ଯେ ସେ କେତେ ବିପଦଜନକ ଲୋକ। ଯଦି ତୁମେ ମୋ କଥା ବିଶ୍ୱାସ କରୁନାହଁ, ତେବେ ତୁମର ଫୋନ୍ ଯାଞ୍ଚ କର। ଏଥିରେ କୌଣସି ନେଟୱାର୍କ ନଥିବ। ସାହସ ସଂଗ୍ରହ କର ଏବଂ ତାକୁ ଥରେ କୁହ ଯେ ତୁମେ ତୁମ ଘରକୁ ଯିବାକୁ ଚାହୁଁଛ। ତାପରେ ତୁମେ ସବୁକିଛି ନିଜେ ବୁଝିପାରିବ ଯେ ସେ କି ପ୍ରକାର ବ୍ୟକ୍ତି। ଏହି ସମୟରେ ଆରବ ରୁମକୁ ଆସିଲା। ରିୟା ଭୟଭୀତ ହୋଇ ତାକୁ ପଚାରିଲା, "ଆରବ, ମୋତେ ଘରେ ଛାଡ଼ିଦିଅ। ମୋର କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ମୋର ମନେ ପଡ଼ିଲା।" ଆରବର ମୁହଁ ହଠାତ୍ କଠିନ ହେଇଗଲା। ସେ ଉଚ୍ଚ ସ୍ୱରରେ କହେ, "ମୋ ଅନୁମତି ବିନା କେହି ଏଠାରେ ଯାଇପାରିବ ନାହିଁ।" ଏହା ଶୁଣି ରିୟା ଜାଣିପାରିଲା ଯେ ନେହା ଠିକ୍ କହୁଥିଲା ଆଉ ସତ କହୁଥିଲା ବୋଲି। ଏବେ ରିୟା ନିଶ୍ଚିତ ହେଇଗଲା ଯେ ନେହା ସମ୍ପୂର୍ଣ୍ଣ ଠିକ୍ କହୁଥିଲା। ସେ ପ୍ରକୃତରେ ଏଇ ଘରେ ଫସି ଯାଇଛି। ରାତି ନୀରବ ଥିଲା। ଆରବ ତାଙ୍କର ପରବର୍ତ୍ତୀ ଶିକାର ଖୋଜିବା ପାଇଁ ସହରକୁ ଯାଇଥିଲା। ଏହି ସୁଯୋଗର ସୁଯୋଗ ନେଇ ରିୟା ଆଉ ନେହା ଉଭୟ ଘରୁ ଖସିଯିବାକୁ ଚେଷ୍ଟା କଲେ। ସେମାନେ ଘନ ଜଙ୍ଗଲ ମଧ୍ୟରେ ଅନ୍ଧାରରେ ଦୌଡ଼ିବା ଆରମ୍ଭ କଲେ। କିଛି ସମୟ ପରେ ରିୟା ଅନୁଭବ କଲେ ଯେ ଯଦି ସେ ଏବେ ଏକ ନେଟୱାର୍କ ପାଇପାରେ, ତେବେ ସେ ସାହାଯ୍ୟ ଡାକିପାରିବ। ସେ ନେହାଠାରୁ ଅଲଗା ହେଇ ଭିନ୍ନ ଦିଗରେ ଦୌଡ଼ିବା ଆରମ୍ଭ କଲା। ନେହା ଭୟଭୀତ ହୋଇ ଚିତ୍କାର କଲା, "ଏକା ଏକା କିଆଡ଼େ ଯାଉଛ? ଏଟା ବିପଦପୂର୍ଣ୍ଣ।" କିନ୍ତୁ ରିୟା ଅଟକିଲା ନାହିଁ। ଦୌଡ଼ିବା ସମୟରେ ସେ ସାମ୍ନାରେ ଥିବା ଘାଟରେ ଦେଖିପାରିଲା ନାହିଁ ଏବଂ ଖସିଗଲା ଏବଂ ଏକ ଡାଳରେ ଲାଗି ଡାଳ ଉପରେ ପଡ଼ି ରହିଲା। ସେ ଭୟଭୀତ ହୋଇ ଚିତ୍କାର କଲା, "ନେହା, ନେହା, ମୋତେ ହେଲ୍ପ କର।" ନେହା ସେଠାରେ ପହଞ୍ଚି ସମସ୍ତ ଶକ୍ତି ସହିତ ରିୟାର ହାତ ଧରି ତାକୁ ଉପରକୁ ଟାଣି ନେଇଥିଲା। ଦୁହେଁ ହସୁଥିଲେ। ସେମାନଙ୍କର ମୁହଁ ଧୂଳିରେ ଘୋଡ଼ାଇ ହେଇଥିଲା ଏବଂ ଆଖିରେ ଭୟ ଥିଲା। ଏବେ ସେମାନେ ବୁଝିପାରୁଛନ୍ତି ଯେ ସେମାନେ ଏଠି ଆସି କେତେ ବଡ଼ ଭୁଲ କରିଛନ୍ତି। ଏ ଅନ୍ଧାର ଜଙ୍ଗଲରେ ବୁଲିବା ଅପେକ୍ଷା ଘରକୁ ଫେରିବା ଭଲ। ଯେତେବେଳେ ସେ ଘରେ ପହଞ୍ଚିଲେ, ସେ ଦେଖିଲେ ଯେ ଆରବ ଫେରି ଆସିଛି ବୋଲି। ତାଙ୍କ ଆଖିରେ ସେଇ ଥଣ୍ଡା, ଭୟଭୀତ, ଭୟଙ୍କର ଶାନ୍ତି ଦେଖାଥିଲା। ରିୟା ଏବଂ ନେହା କ୍ରୋଧରେ ତାଙ୍କ ଉପରେ ଆକ୍ରମଣ କରି କହିଲେ, "ତୁମେ ଆମକୁ ବିଶ୍ୱାସଘାତକତା କରିଛ।" କିନ୍ତୁ ଆରବ ସେମାନଙ୍କ ଅପେକ୍ଷା ବହୁତ ଶକ୍ତିଶାଳୀ ଥିଲା। ସେ ସେମାନଙ୍କୁ ସହଜରେ ଧରି ପକାଇଲା। ଆରବ ମୁହଁରେ ଏକ ଅଦ୍ଭୁତ ହସ ଥିଲା। ସେ କହିଲା, "ଆସ, ମୁଁ ତୁମକୁ କାହା ସହିତ ପରିଚୟ କରାଇବି।" ସେ ସେମାନଙ୍କୁ ଏକ କୋଠରୀରେ ନେଇଗଲା, ଯେଉଁଠାରେ ଆଉ ଏକ ଝିଅ ବସିଥିଲା। ନାଁ ଥିଲା ଆୟେଶା। ଆରବ କହିଲେ, "ଏହା ଆଜି ମୋର ଅତିଥି।" ଏବଂ ବର୍ତ୍ତମାନ ଏହି କାହାଣୀଟି ଏକ ଫ୍ଲାସବ୍ୟାକକୁ ଯାଏ। ଆୟେଶା ଏକ ରେଷ୍ଟୁରାଣ୍ଟରେ ବସି କ୍ୟାମେରା ପାଇଁ ହସୁଥିଲେ। ସେ ଜଣେ ପ୍ରସିଦ୍ଧ ବ୍ଲଗର ଥିଲେ, ଯିଏ ଲୋକଙ୍କୁ ଜୀବନର ପୂର୍ଣ୍ଣ ଭାବରେ ବଞ୍ଚିବା ଶିଖାଉଥିଲେ। ଠିକ୍ ସେହି ସମୟରେ ଦୁଇଟି ପୁଅ, ତାଙ୍କର ଫ୍ୟାନ୍ ମାନେ, ଦୂରରୁ ତାଙ୍କୁ ଭେଟିବାକୁ ଆସନ୍ତି। କିନ୍ତୁ ଆଇସା ସେମାନଙ୍କୁ ବସିବାକୁ ଦେବାକୁ ମନା କରିଦେଇ କଠୋର ସ୍ୱରରେ କହିଲେ, "ଦୟାକରି ମୋତେ ବିରକ୍ତି କର ନାହିଁ। ମୁଁ ଏଠି ରେକର୍ଡ଼ିଂ କରୁଛି।" ଦୁଇ ଜଣ ପୁଅ ଚୁପଚାପ ଚାଲିଗଲେ। କିନ୍ତୁ ଆୟେଶା କିଛି ଜାଣିନଥିଲେ ଆରବ ସେମାନଙ୍କ ମଧ୍ୟରୁ ଜଣଙ୍କ ପଛରେ ଲୁଚିକି ରହିଛନ୍ତି ବୋଲି ଏବଂ ତାର ଜୀବନ ଏକ ନୂତନ ଆଉ ଅନ୍ଧାର ମୋଡ଼ ନେବାକୁ ଯାଉଛି ବୋଲି। ଆରବ ପ୍ରକୃତରେ ଭଦ୍ର ଭାବରେ ସେମାନଙ୍କ ସେଠାରେ ପହଞ୍ଚିଲେ, ଯେପରି ସେ କେବଳ ଜଣେ ସାଧାରଣ ଯାତ୍ରୀ ବୋଲି। ସେ ଆୟେଶା ପାଖକୁ ଯାଇ ନରମ ସ୍ୱରରେ କହିଲେ, "କ୍ଷମା କରିବେ, ମୁଁ କ'ଣ ତୁମ ସହିତ ଟେବୁଲ ସେୟାର କରିପାରିବି? ଯଦି ଅନ୍ୟ କେହି ଏଠାରେ ବସିଥାଏ, ତେବେ ଏହା ତୁମକୁ ବିଚଳିତ କରିପାରିବ ଏବଂ ମୋର ଟିକେ କାମ ଅଛି। ମୁଁ ଶବ୍ଦ ବିଲକୁଲ କରିବି ନାହିଁ।" ଆୟେଶା ଦ୍ୱିଧା ନକରି କହିଲା, "ଠିକ୍ ଅଛି, ତୁମେ ବସିପାର।" ଆରବ ନିର୍ଦ୍ଦୋଷ ଭାବରେ କଥାବାର୍ତ୍ତା କରିବାକୁ ଲାଗିଲା। ଆୟେଶା ତାଙ୍କର ମିଠା କଥା ଏବଂ ଭଦ୍ର ଆଚରଣରେ ପ୍ରଭାବିତ ହୋଇଗଲେ। କିଛି ସମୟ ପରେ ଆରବ ତାଙ୍କୁ ସମାନ ବ୍ରାଣ୍ଡେଡ୍ ବିୟର ପ୍ରଦାନ କରିଥିଲେ ଏବଂ ଧୀରେ ଧୀରେ ଆଶ୍ୱାସନା ଦେଲେ ଯେ ତାଙ୍କୁ ଘରେ ଛାଡ଼ିଦେବେ ବୋଲି। ନେହା ଏବଂ ରିୟା ପୂର୍ବରୁ ବୁଝି ସାରିଥିଲେ ଯେ ସେମାନେ ଫସି ଯାଇଛନ୍ତି, କିନ୍ତୁ ଆୟେଶା ଏପର୍ଯ୍ୟନ୍ତ କିଛି ବି ଜାଣିନଥିଲେ। ଯେତେବେଳେ ସେମାନେ ସମସ୍ତେ ଘରେ ପହଞ୍ଚିଲେ, ଆୟେଶା ଭୟଭୀତ ହୋଇ କହିଲେ, "ଦୟାକରି ଯଥାଶୀଘ୍ର ମୋତେ ଘରକୁ ଛାଡ଼ିଦିଅ।" ଆରବ ମୁହଁ ହଠାତ୍ କଠିନ ହୋଇଗଲା ଏବଂ ଜୋରସେ ସେ କହିଲା, "ଚୁପଚାପ ସବୁକିଛି କରିବାକୁ ରାଜି ହୁଅ, ନଚେତ୍ ତୁମକୁ ବି ଦଣ୍ଡ ଦିଆଯିବ।" ତାପରେ ସେ ସମସ୍ତଙ୍କୁ କହିଲେ। ତେଣୁ ସେ ନିଷ୍ପତ୍ତି ନେଲେ ଯେ ଆୟେଶା ପ୍ରଥମ ରାଉଣ୍ଡରେ ହାରିଯିବ। ଯିଏ ରାଉଣ୍ଡରେ ହାରିବ, ତାକୁ ଦଣ୍ଡ ଦିଆଯିବ। ତାପରେ ଆରବ ଜବରଦସ୍ତି ଆସି ଆୟେଶାକୁ ଧରି ଏକ କୋଠରୀକୁ ନେଇଗଲେ ଏବଂ ବନ୍ଧୁକ ମନରେ କହିଲେ, "ମୁଁ ପ୍ରକୃତରେ ବିରକ୍ତି ହେଇଗଲିଣି ଏବଂ ତୁମେ ମୋର ମନୋରଞ୍ଜନ କର।" ଆୟେଶା ଦ୍ୱିଧାଗ୍ରସ୍ତ ଆଉ ଭୟଭୀତ ହେଇ ରାଜି ହୋଇ ନାଚିବା ଆରମ୍ଭ କଲେ। ଆଖିରେ ଭୟ, ଓଠରେ ଭୟଭୀତ ହସ। ଆଉ ନେହା ବାରମ୍ବାର ରିୟାକୁ କହୁଥିଲା, "ତାକୁ ବିଶ୍ୱାସ କର ନାହିଁ, ସେ ଜଣେ ମିଛୁଆ। ଆମକୁ ପଳାଇବାକୁ ପଡ଼ିବ, ନଚେତ୍ ସେ ଆମକୁ ମାରିଦେବ।" କିନ୍ତୁ ରିୟା ଏକ ଭିନ୍ନ ଯୋଜନା କରୁଥିଲା। ତାଙ୍କ ମନରେ ଏହି ଭାବନା ଆସିଥିଲା ଯେ ଯଦି ସେ ପାଖରେ ରୁହେ, ତେବେ ସେ ଆରବର ବିଶ୍ୱାସ ଜିତି ଘରକୁ ଫେରିବାର ସୁଯୋଗ ପାଇପାରେ। ଏହାକୁ ମନରେ ରଖି ରିୟା ଜାଣିଶୁଣି ନେହାକୁ ଆକ୍ରମଣ କଲା ଆଉ ତାକୁ ଚେତାଶୂନ୍ୟ କରିଦେଲା। ଲୋକମାନେ ଯେମିତି ଭାବିବେ ଯେ ସେ ପ୍ରକୃତରେ ଗୁପ୍ତ ଆଉ ଦୁର୍ବଳ ବୋଲି। ସେ ଏହି ସୁଯୋଗ ନେଇ ଆରବ ପାଖକୁ ଗଲେ ଆଉ ତାଙ୍କ ସହିତ ନରମ ଆଉ ସ୍ନେହପୂର୍ଣ୍ଣ ସ୍ୱରରେ କଥାବାର୍ତ୍ତା ହେବାକୁ ଲାଗିଲେ। ସୂକ୍ଷ୍ମ ଭାବରେ ତାଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କଲେ। ପ୍ୟାଟ୍ରିସିଆ ତାଙ୍କର ନରମ ସ୍ନେହପୂର୍ଣ୍ଣ କଥାରେ ତାଙ୍କ ନିକଟତର ହେବାକୁ ଲାଗିଲେ। ଆରବ ତାଙ୍କୁ ବିଶ୍ୱାସ କରିବାକୁ ଆରମ୍ଭ କଲେ ଏବଂ ତାଙ୍କୁ ସୋଫା ଉପର ପାଖକୁ ନେଇଗଲେ। ଏହି ସମୟରେ ଏଲି ଘରୁ ଛାଡ଼ି ପଳାଇଯିବା ପାଇଁ ସୁଯୋଗ ହାତଛଡ଼ା କରେ। ଏକ ଥଣ୍ଡା ରାତିରେ ସେ ଜଙ୍ଗଲ ଆଡ଼କୁ ଦୌଡ଼ିଯାଏ। ତାଙ୍କ ପାଦ ପଥରରେ ହଜି ଯାଇଥାଏ। ଯେତେବେଳେ ଆରବ ଏକଥାକୁ ଜାଣିଲା, ସେ ତା ପଛରେ ଦୌଡ଼ିଲା। ସେ କ୍ରୋଧରେ ତାର ବନ୍ଧୁକ ଉଠାଇ ଶିକାରୀ ପରି ତା ପଛରେ ଦୌଡ଼ିଲା। ସେ ଜଙ୍ଗଲ ଭିତରକୁ ଗଭୀରକୁ ଦୌଡ଼ିଯାଏ ଆଉ ତାର ନିଶ୍ୱାସ ଭାରି ହେଇଯାଏ। ଶେଷରେ ସେ ଗୋଟେ ବଡ଼ ପଥରରେ ପଛରେ ଲୁଚିଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆରବ ତାଙ୍କ ପାଖରେ ପହଞ୍ଚିଯାଏ ଆଉ ସେ ଦ୍ରୁତ ଭାବରେ ହସି ହସି କୁହେ ଯେ ମୁଁ ଭାବିଥିଲି ତୁମେ ମୋତେ ଛାଡ଼ିକି ପଳାଇବ, କିନ୍ତୁ ତୁମେ ମୋର ଶିକାରରୁ ହାଲୁକା ଭାବରେ ନିଅ ନାହିଁ। ଆଉ ସେ ତାକୁ ଧରିକି ପଳାଇଗଲା। ରାତ୍ରି ଭୋଜନ ଟେବୁଲରେ ଆରବ ତାକୁ ତାର ଖେଳର ପ୍ରକୃତ ଉଦ୍ଦେଶ୍ୟ ପ୍ରକାଶ କଲା। ପ୍ରକୃତରେ ଏହା ସବୁ ତୁମ ଯୋଗୁଁ ଆରମ୍ଭ ହେଇଥିଲା। ତୁମର ବ୍ଲଗରେ ତୁମେ ଜୀବନକୁ ମସାଲାମୟ କରିବା ଏବଂ ପ୍ରକୃତରେ ତୁମକୁ ଖୁସି କରୁଥିବା କାମ କରିବା ପାଇଁ ସୁଯୋଗ ଖୋଜିବା ବିଷୟରେ ଲେଖିଥିଲ। ସନ୍ଧ୍ୟା ହେବା ମାତ୍ରେ ଆୟେଶା ଏକ ମଶାଲ ଜାଳି ଶେଷ ପର୍ଯ୍ୟନ୍ତ ଘୋଷଣା କଲେ। ସେ କହିଲେ ଯେ କେହି ଏହି ପର୍ଯ୍ୟାୟରେ ହାରିବ, ତାକୁ ମୁଁ ହତ୍ୟା କରାଯିବ ଆଉ ଯିଏ ଜିତିବ ତାକୁ ମୁକ୍ତ କରାଯିବ। ଯେତେବେଳେ କେବଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଲୁଚକାଳି ଖେଳିବାକୁ ପଡ଼ିବ। ତିନି ଝିଅ ଆୟେଶା, ନେହା ଆଉ ରିୟା ଭୟଭୀତ ହେଇ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଦୌଡ଼ିଗଲେ। ଆରବ ଶିକାରୀ ପରି ଏକ ମଶାଲ ଧରି ତାଙ୍କ ପଛେ ପଛେ ଗଲେ। ଜଙ୍ଗଲ ଅନ୍ଧାର ଥିଲା। ଝଡ଼ର ଶବ୍ଦ ଏବଂ ପତ୍ରର ଶବ୍ଦ ଭୟକୁ ଆହୁରି ଘନୀଭୂତ କରୁଥିଲା। ଦୌଡ଼ିଯିବା ସମୟରେ ଆୟେଶା ପାଦ ହଠାତ୍ ଏକ ଫାଶ ଜାଲରେ ପଡ଼ିଗଲା, ଫାଶ ତାରରେ। ଏକ ତୀକ୍ଷ୍ଣ କାଠ ଖୁଣ୍ଟ ତାଙ୍କ ଆଡ଼କୁ ଗଲା। କିନ୍ତୁ କିଛି ଘଟିବା ପୂର୍ବରୁ ନେହା ଦୌଡ଼ି ଆସି ତାକୁ ଠେଲି ଦେଇ ତାଙ୍କ ଜୀବନକୁ ନିଜକୁ ଟିକେ ଆହତ କରିଦେଲେ। ସେମାନେ ଏବେ ବୁଝିପାରିଲେ ଯେ ଜଙ୍ଗଲ ବିପଦପୂର୍ଣ୍ଣ ଫାଶରେ ପରିପୂର୍ଣ୍ଣ ହେଇଛି। ଦୁର୍ଭାଗ୍ୟବଶତଃ ଫାଶ ଉପରେ ପାଦ ଦେବା ନିଶ୍ଚିତ ମୃତ୍ୟୁ। ରାତି ଆହୁରି ଅନ୍ଧାର ହେଇଯାଇଥିଲା ଆଉ ସେମାନେ ଭୟଭୀତ ହୋଇ ଜଙ୍ଗଲ ମଧ୍ୟ ଦେଇ ଦୌଡ଼ୁଥିଲେ। ସେତେବେଳେ ନେହା ଏକ ଯୋଜନା ପ୍ରସ୍ତୁତ କଲା। ଆମକୁ କୌଣସି ପ୍ରକାରର ଆରବକୁ ଏଠାରେ ଆଣିବାକୁ ପଡ଼ିବ ଆଉ ତାକୁ ସମାନ ଫାଶରେ ଫସାଇବାକୁ ପଡ଼ିବ। ମୁଁ ଯାଇ ତାକୁ ଉସ୍କାଇବି ଏବଂ ଏହା ଏଠାକୁ ଆଣିବି, ଆଉ ତୁମେ ଦୁହେଁ ଜଙ୍ଗଲରେ ଥିବା ଫାଶ ପାଖକୁ ଯାଅ, ଯାହାଦ୍ୱାରା ସେ ତୁମ ପଛରେ ଫସିଯିବ। ଯୋଜନା ଅନୁସାରେ ନେହା ଆରବକୁ ଆଣିବାକୁ ବାହାରିଲା ଆଉ ସେତେବେଳେ ରିୟା ଆଉ ଆୟେଶା ଫାଶ ଆଡ଼କୁ ବଢ଼ି ଚାଲିଲେ। ନେହା ତୁରନ୍ତ ବୁଝି ଯାଇଥିଲା ଯେ ରିୟା ତାଙ୍କୁ ଯୋଜନା କହିଥିଲା ବୋଲି। ସେ ଭାବିଥିଲା ଯେ ସେ ତାକୁ ବିଜେତା ଭାବରେ ଛାଡ଼ିଦେବେ, କିନ୍ତୁ ଆରବ ସେମାନଙ୍କୁ ବିଶ୍ୱାସଘାତକତା କରି ଉଭୟକୁ ଧରିଥିଲା। ଏବେ ସେ ନିଷ୍ପତ୍ତି ନେଇଛି ଯେ ଶେଷରେ ଆୟେଶା ବଞ୍ଚି ରହିବ, କିନ୍ତୁ ମୁଁ ତୁମକୁ ଶେଷ ସୁଯୋଗ ଦେଉଛି। ତୁମମାନଙ୍କ ମଧ୍ୟରୁ ଯିଏ ଲଢ଼ିବ, ଜିତିବ, ସେ ପରବର୍ତ୍ତୀ ରାଉଣ୍ଡକୁ ଉଠିବ। ଏହାପରେ ସେମାନେ ଦୁହେଁ ଲଢ଼ନ୍ତି। କିନ୍ତୁ ଲଢ଼େଇ ସମୟରେ ରିୟାର ମୁଣ୍ଡ ଏକ ପଥରରେ ଆଘାତ ପାଇଲା ଆଉ ସେ ଘଟଣାସ୍ଥଳେ ମୃତ୍ୟୁବରଣ କଲା। ଯେତେବେଳେ ନେହା ଆଉ ରିୟା ବହୁତ ସମୟ ପର୍ଯ୍ୟନ୍ତ ଫେରି ନଥିଲେ, ଆୟେଶା ସେମାନଙ୍କୁ ଖୋଜିବାକୁ ପହଞ୍ଚିଲେ। ରିୟାର ମୃତ ଶରୀର ଦେଖି ତାଙ୍କର ହୃଦୟ ଭାଙ୍ଗିଗଲା ଆଉ ସେ କାନ୍ଦିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଆରବ ଆସି କହିଲା, ନେହା ରିୟାକୁ ମାରିଦେଲା ଆଉ ମୁଁ ତୁମ ଦୁହିଁଙ୍କୁ କହିଥିଲି ଯେ ଲଢ଼େଇର ବିଜେତାକୁ ଦ୍ୱିତୀୟ ସୁଯୋଗ ମିଳିବ, କିନ୍ତୁ ଦୁର୍ଭାଗ୍ୟଜନକ ଏହି ଲଢ଼େଇରେ ରିୟାକୁ ହତ୍ୟା କରାଯାଇଥିଲା। ତାପରେ ସେ ଆୟେଶାକୁ ଅନ୍ୟ କିଛି କହିଥିଲେ ଯେ ମୁଁ ପ୍ରକୃତରେ ତୁମକୁ ଏଠାକୁ ଆଣିବାକୁ ଚାହୁଁଥିଲି। ପ୍ରଥମ ଥର ଯେତେବେଳେ ମୁଁ ତୁମର ପାର୍ଟିରେ ଧରିବାକୁ ଯାଇଥିଲି, ତୁମେ ପଳାଇ ଯାଇଥିଲ ଏବଂ ନେହା ତାର ନିଜର ମୂର୍ଖତା ଯୋଗୁଁ ମୋ ହାତରେ ପଡ଼ିଥିଲା। ଦ୍ୱିତୀୟ ଥର ଯେତେବେଳେ ମୁଁ ତୁମକୁ ପାର୍କିଂରେ ଖୋଜୁଥିଲି, ରିୟା ନିଜେ ଧରା ପଡ଼ିଥିଲା। ତୁମ ଯୋଗୁଁ ଏହି ଦୁଇ ଜଣଙ୍କୁ ମାଗଣାରେ ପାଇଥିଲି। ଏବେ ତୁମେ ଏକା ସେମାନଙ୍କର ମୃତ୍ୟୁ ପାଇଁ ଦାୟୀ ରହିବ, କିନ୍ତୁ ମୁଁ ଚାହୁଁଥିଲି ଯେ ତୁମେ ଜିତିବ, କାରଣ ତୁମେ ମୋ ପାଇଁ ପୁରସ୍କାର ପରି। ତୁମର ବ୍ଲଗିଂ ମୋତେ ଏହା କରିବାକୁ ବାଧ୍ୟ କରିଥିଲା। ଏହା ଶୁଣି ଆୟେଶା ପୁରା କ୍ରୋଧରେ ଫାଟି ଉଠିଲେ। ସେଠାରେ ସେମାନେ ଏକାଠି ଆରବ ଉପରେ ଆରବକୁ ସାମ୍ନା କଲେ ଆଉ ତାର ବନ୍ଧୁକ ଛଡ଼ାଇ ନେବାକୁ ଚେଷ୍ଟା କଲେ। କିନ୍ତୁ ହଠାତ୍ ଏକ ଗୁଳି ଫାଟିଗଲା, ଆୟେଶାର ଗୋଡ଼ରେ ବାଜିଲା। କ୍ରୋଧରେ ଆରବ ନେହାକୁ ମାରିବାକୁ ଲାଗିଲେ। ତାପରେ ନେହା ଚିତ୍କାର କଲେ, "ଆୟେଶା, ଏଠାରୁ ପଳେଇ ଯାଅ, ଆଉ ଆମର ଯୋଜନା ମନେ ରଖ।" ଆହତ ହେଇଥିଲେ ମଧ୍ୟ ଆୟେଶା କୌଣସି ପ୍ରକାର ଫାଶ ଆଡ଼କୁ ଦୌଡ଼ିବାକୁ ସଫଳ ହେଲେ। ନେହା ନିଜେ ଆୟେଶାକୁ ବଞ୍ଚାଇବା ପାଇଁ ଆଉ ଆୟେଶା ବଞ୍ଚାଇବା ପାଇଁ ଆରବକୁ ସାମ୍ନା କଲେ। କିନ୍ତୁ ଆରବ ତାଙ୍କୁ ପ୍ରବଳ ମାଡ଼ ମାରିଲେ ଆଉ ତାପରେ ତାକୁ ଧରି ଆୟେଶାକୁ ସାମ୍ନା କରିବାକୁ ଆଣିଲେ। ସେ ଜଙ୍ଗଲର ପ୍ରତ୍ୟେକ କୋଣକୁ ଘନିଷ୍ଠ ଭାବରେ ଜାଣିଥିଲେ। ତାପରେ ଆରବ ଏକ ଛୁରୀ ବାହାର କରି ଆୟେଶା ସମ୍ମୁଖରେ ନେହାକୁ ହତ୍ୟା କରିଦେଲେ। କ୍ରୋଧ ଏବଂ ଦୁଃଖରେ ପରିପୂର୍ଣ୍ଣ ଆୟେଶା ଆରବକୁ ଡାକି ପୁରା ତାକୁ ଉସ୍କାଇଲେ। ସେ ନେହା ପୂର୍ବରୁ ବିଛାଇଥିବା ଫାଶକୁ ଇଙ୍ଗିତ କଲେ। ଆରବ ଫାଶକୁ ଦେଖେ ଏବଂ କୁହେ, "ତୁମେ ଶିକାରୀକୁ ତାହାରି ଫାଶରେ ଫସାଇବାକୁ ଆଣିଛ? ସତରେ ତୁମେ ଝିଅମାନେ ବହୁତ ଦୁର୍ବଳ।" ଆୟେଶା ଉତ୍ତର ଦିଏ, "ଆଜି ମୁଁ ତୁମର ଏହି ଭୁଲ ଧାରଣାକୁ ଦୂର କରିଦେବି।" ଏହି ସହିତ ସେ ଫାଶକୁ ଟାଣି ଦେଇଥିଲେ। ତୀକ୍ଷ୍ଣ କାଠ ଖଣ୍ଡ ସିଧା ଆରବ ଉପରେ ପଡ଼ିଥିଲା, କାରଣ ସେ ପୂର୍ବରୁ ଚତୁରତା ସହିତ ଏହାକୁ ଦଉଡ଼ି ସହିତ ଯୋଡ଼ି ଦେଇଥିଲେ। ଆରବ ଆହତ ହେଇଯାଏ ଆଉ ଆୟେଶା ଭାବନ୍ତି ଯେ ସେ ଭ୍ରମ ମରିଯାଇଛନ୍ତି ବୋଲି। କିନ୍ତୁ ଯେତେବେଳେ ସେ ନେହାର ଆଡ଼କୁ ଅଗ୍ରସର ହୁଏ, ଫାଶର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କାମ କରେ ଆଉ ଆରବ ମରିଯାଇଥାଏ। ଏହାପରେ ଆୟେଶା ଧୀରେ ଧୀରେ ସେଠାରୁ ଆଗକୁ ବଢ଼ନ୍ତି। ସେ ଆମକୁ ଶିକ୍ଷା ଦିଏ ଯେ ଜୀବନ ଏକ ଖେଳ ପଡ଼ିଆ ପରି, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଖେଳାଳି। ଯଦି ଆମେ ଭଲ ପ୍ରଦର୍ଶନ ନ କରୁ, ତେବେ ଆମର ପରାଜୟ ସମ୍ମୁଖୀନ ହୋଇଥାଏ। କିନ୍ତୁ ପ୍ରକୃତ ସଫଳତା ସେତେବେଳେ ମିଳିଥାଏ, ଯେତେବେଳେ ଆମେ ସୁନିଶ୍ଚିତ ନିଷ୍ପତ୍ତି ନେଇଥାଉ ଆଉ ଜୀବନର ଚ୍ୟାଲେଞ୍ଜ ଗୁଡ଼ିକୁ ସାହସର ସହିତ ସାମ୍ନା କରିଥାଉ। ଏହି କାହାଣୀରେ ନେହା ଆଉ ରିହା ଏକ ବିପଦଜନକ ମାନସିକ ରୋଗୀର ଫାଶରେ ପଡ଼ିଯାଇଥିଲେ, ଯାହା ହେଉଛି ବହୁତ ମୂର୍ଖତା। କିନ୍ତୁ ଆୟେଶା ପ୍ରମାଣ କରିଥିଲେ ଯେ ଯେତେବେଳେ ଇଚ୍ଛାଶକ୍ତି ଦୃଢ଼ ହୁଏ, ଘୋର ଅନ୍ଧାରରେ ମଧ୍ୟ ଆଲୋକର ପଥ ମିଳିଯାଇଥାଏ। ସର୍ବୋପରି ସେ ଏକା ଥିଲେ, କିନ୍ତୁ ସାହସ ଆଉ ଦୃଢ଼ ସହିତ ତାଙ୍କୁ ରକ୍ଷା କରିଥିଲେ। ବନ୍ଧୁଗଣ, ଆପଣଙ୍କୁ ଏଇ କାହାଣୀଟି, ମିଷ୍ଟ୍ରି ଯୁକ୍ତ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଆମକୁ କମେଣ୍ଟ ସେକ୍ସନ ନିଜର ମନ୍ତବ୍ୟ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁ ବର୍ଗ, ପରିବାର ସହିତ ଏ କାହାଣୀଟିକୁ ସେୟାର କରିଦିଅନ୍ତୁ। ବହୁତ ମଜାଦାର କାହାଣୀଟି। ତେଣୁ ଦେଖା ହେବ ନେକ୍ସଟ କାହାଣୀରେ। ସେପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।